ବଲାଙ୍ଗୀର ସହର ଉପକଣ୍ଠସ୍ଥ ମାଧିଆପାଲି ବିଦ୍ୟାଳୟରେ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ରୋଡ ଟୁ ସ୍କୁଲ ଆୟୋଜିତ ହୋଇଯାଇଛି। ଲର୍ଣ୍ଣିଂ ଲିଙ୍କ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବାକୁ ଆୟୋଜିତ କରାଯାଇଥିଲା।
ଦେଖନ୍ତୁ, ଏଇଟା ରୋଡ ଟୁ ସ୍କୁଲ ଏବଂ ଏଇଟା ଲର୍ଣ୍ଣିଂ ଲିଡ୍ ଫାଉଣ୍ଡେସନ୍, ସେମାନେ ଏଇ ପ୍ରୋଗ୍ରାମ କରିଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମରେ ତ ବହୁତ କିଛି ଲାଭ ଅଛି, ଯେହେତୁ ଆମର CSR ଯେଉଁ କୋଲାବୋରେସନରେ ଯେଉଁ ବିଭିନ୍ନ ପ୍ରକାର ଆମର ପ୍ରୋଜେକ୍ଟ ରହୁଛି। ଆପଣମାନେ ଜାଣିଛନ୍ତି, ଆମ ବଲାଙ୍ଗୀର ଜିଲ୍ଲା ଗୋଟିଏ ମାନେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ, ଆକାଂକ୍ଷିତ ଜିଲ୍ଲା। ଏବଂ ଆକାଂକ୍ଷିତ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଯେଉଁଟାକି CSR foundation ଏବଂ ବିଭିନ୍ନ ପ୍ରକାର କୋଲାବୋରେସନରେ ଡେଭଲପମେଣ୍ଟ କାମ ହେଇଥାଏ। ଏବଂ ଏଜୁକେସନ୍, ଶିକ୍ଷାର ଡେଭଲପମେଣ୍ଟ ପାଇଁ ଏ ଯେଉଁ ଆମର ଇଣ୍ଡସ୍ ଇଣ୍ଡ ଯେଉଁ ବ୍ୟାଙ୍କ ଅଛି, ତାଙ୍କର ଯେଉଁ ଫାଇନାନ୍ସିଆଲ, ସେ ଫାଇନାନ୍ସରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ଆମ ପ୍ରାଥମିକ ସ୍କୁଲମାନଙ୍କରେ ଏଇଟା ମାନେ ପ୍ରୟୋଗ କରାଯାଇଛି। ଏବଂ ଏଇଠି ଆମର ଯେଉଁ FLN କଥା କହୁଛୁ, ନିପୁଣ ଓଡ଼ିଶାର କଥା କହୁଛୁ, ନିପୁଣ ଓଡ଼ିଶାରେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି।
ମୁଖ୍ୟ ଅତିଥି ଏହାକୁ ଉଦ୍ଘାଟନ କରିବା ସହିତ ଏହା ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଲାଭକାରୀ ହେବ ବୋଲି କୁହାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ ଲଗାଯାଇ ଶିକ୍ଷଣୀୟ ବସ୍ତୁକୁ ପ୍ରଦର୍ଶିତ କରାଯାଇଥିଲା। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।